ବୟସରେ ଲୁଟେରା ସାଜିଲେ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ନିଜକୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ କହି ରାତିରେ ଚେକିଂ ନାଁରେ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଏନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ କରିବା ପରେ ଦୁଇ ଜଣ ବୃଦ୍ଧଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ। ତେବେ କିଏ ଏହି ପୂର୍ବତନ ପୋଲିସ କର୍ମଚାରୀ, କିଭଳି କରୁଥିଲେ ଲୁଟ୍, ଦେଖିବା ଏହି ରିପୋର୍ଟରେ।
ବିନା ବର୍ଦ୍ଦିରେ ଦବଙ୍ଗଗିରି, ଅବସର ପରେ ସାଜିଥିଲେ ନକଲି ପୋଲିସ। ବ୍ଲାକମେଲିଂ କରି ଲୋକଙ୍କଠୁ ଲୁଟୁଥିଲେ ଟଙ୍କା। ଅଭିଯୁକ୍ତଙ୍କୁ ବାନ୍ଧୁଥିଲେ ଆଜି ନିଜ ହାତରେ ହାତକଡ଼ି। ଦେହରେ ବର୍ଦ୍ଦି ନାହିଁ, ହେଲେ ରାତି ଅଧରେ ଦେଖାଉଥିଲେ ତାଉ। ଅବସର ପରେ ବି ଛାଡ଼ିନଥିଲା ପୋଲିସ ନିଶା। ନକଲି ଅଫିସର ପରିଚୟ ପତ୍ର ଦେଇ ଲୁଟୁଥିଲେ ଟଙ୍କା। ଏଭଳି ଜଣେ ନକଲି ପୋଲିସକୁ ବାନ୍ଧିଛି କମିଶନରେଟ୍ ପୋଲିସ। ଟିକେ ଭଲରେ ଦେଖନ୍ତୁ ଏହି 62 ବର୍ଷୀୟ ବୃଦ୍ଧଙ୍କୁ। ନାମ ଜ୍ଞାନରଞ୍ଜନ ମହାନ୍ତି। ଦିନେ କମିଶନରେଟ୍ ପୋଲିସ ଅଧୀନରେ ଏଏସ୍ଆଇ ଭାବେ କାମ କରୁଥିଲେ। ଚାକିରିରୁ ଅବସର ନେବାର 2 ବର୍ଷ ବିତିଲାଣି, ହେଲେ ଏବେ ଲୋକଙ୍କୁ ବ୍ଲାକମେଲିଂ କରି ଟଙ୍କା ଆଦାୟ ଅଭିଯୋଗରେ ଗିରଫ ହୋଇଛନ୍ତି। ରାତିରେ ଯେଉଁମାନେ ରାସ୍ତାରେ ଯିବା ଆସିବା କରନ୍ତି, ସେମାନଙ୍କୁ ଟାର୍ଗେଟ କରନ୍ତି ଜ୍ଞାନ। ତାଙ୍କୁ ସାଥ ଦିଅନ୍ତି ସହଯୋଗୀ କାହ୍ନୁଚରଣ ସାହୁ। ଉଭୟ ସାଧା ପୋଷାକରେ ଏଣେତେଣେ ଘୁରି ବୁଲନ୍ତି। ଏକୁଟିଆ ବାଇକ୍ ଚାଳକ ଦେଖିଲେ ଅଟକାଇ କାଟନ୍ତି ଫାଇନ୍।
ଏ ଦୁଇ ଜଣ ଶହୀଦନଗର ଅଞ୍ଚଳରେ ପାଖାପାଖି ସମୟରେ ଦିନବେଳେ ବୁଲାବୁଲି କରନ୍ତି ଏବଂ ସୁଯୋଗ ଦେଖି ଏକୁଟିଆ ଯାଉଥିବା ଲୋକଙ୍କ ପିଛା କରନ୍ତି। ଏପର୍ଯ୍ୟନ୍ତ ସେମାନେ କେବଳ କହୁଛନ୍ତି ଏଇ ଗୋଟିଏ ହିଁ କ୍ରାଇମ୍ କରିଛନ୍ତି ଏବଂ ଧରା ପଡ଼ିଯାଇଛନ୍ତି। ଯଦି ଏଭଳିଆ ବୟସ୍କ ବ୍ୟକ୍ତି ଦୁଇ ଜଣଙ୍କର, ଯେଉଁମାନେ ନିଜକୁ କମିଶନରେଟ୍ ପୋଲିସ କିମ୍ବା ସ୍ପେଶାଲ ସ୍କ୍ୱାଡର ପରିଚୟ ଦେଇକି କାହାକୁ ପଇସା ନେଇଥିବେ, ସେଇଭଳିଆ ଯଦି ଅଭିଯୋଗ କାହା ପାଖରେ ଅଛି, ତାହେଲେ ଆମକୁ ଯୋଗାଯୋଗ କଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜ୍ଞାନ ଓ କାହ୍ନୁ ନିଜକୁ କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡର ପରିଚୟ ଦିଅନ୍ତି। ରେଡ୍ ଲାଇଟ୍ ଏରିଆରୁ ବିଳମ୍ବିତ ରାତିରେ ଫେରୁଥିବା ଲୋକଙ୍କୁ ଟାର୍ଗେଟ କରନ୍ତି। ଗତ କିଛି ଦିନ ତଳେ ସତ୍ସଙ୍ଗ ବିହାର ଅଞ୍ଚଳରୁ ଜଣେ ଯୁବକ ନିଜ ଘର ପୁରୁଣା ଭୁବନେଶ୍ୱର ଯିବା ବେଳେ ଫଲୋ କରିଥିଲେ ଜ୍ଞାନ ଓ କାହ୍ନୁ। ପୋଲିସର ପରିଚୟ ଦେଇ 8000 ଟଙ୍କା ଫାଇନ୍ ନେଇଥିବା ପୋଲିସ ପାଖରେ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ।
ଟଙ୍କା ସେ ଯେତେବେଳେ ସ୍ପେଶାଲ ସ୍କ୍ୱାଡ ଆଜ୍ଞା କହିଲେ, 8000 ଟଙ୍କା ନେଇକି ଗଲେ।
8000 ଟଙ୍କା କୋଉଠୁ ଆଣିଲେ?
ଆଜ୍ଞା।
8000 ଟଙ୍କା?
8000 ଟଙ୍କା ଆଜ୍ଞା ସେ ପାଖ ଏଟିଏମ୍ରୁ ଉଠେଇକି ତାଙ୍କୁ ଦେଇଛି। 7500 ଉଠେଇଲି, ପାଖରୁ 500 ଟଙ୍କା ନେଇକି ତାଙ୍କୁ ଦେଲି।
ନାଇଁ, ଆପଣ ଯଦି ଆକ୍ୟୁଜ ନୁହନ୍ତି, ଆପଣ କାହିଁ ତାଙ୍କୁ ଟଙ୍କା ଦେଲେ?
ଆଜ୍ଞା। ନା, ମୁଁ ଆଜ୍ଞା ଟୋଟାଲି କାହିଁକି ନା ସେ ସ୍ପେଶାଲ ସ୍କ୍ୱାଡ କହିକି ଯେତେବେଳେ ଡରେଇଲେ, ରଫା 306 307 ଦଫା କହିଲେ, ମୁଁ ଡରିଗଲି, କାରଣ ମୋର ଆଜ୍ଞା ଆଇପିଏସ୍ ଧାରା ଭିତରେ ଜ୍ଞାନ ନାହିଁ।
ଜ୍ଞାନ କମିଶନରେଟ୍ ପୋଲିସରେ ଦୀର୍ଘ ଦିନ ଧରି କାମ କରୁଥିଲା। ସେ ରାଜଧାନୀର ଗଳିକନ୍ଦି ବିଷୟରେ ଅବଗତ, ଯାହାର ଫାଇଦା ଅବସର ପରେ ନେବାକୁ ଚେଷ୍ଟା କରୁଥିଲା। ପ୍ରଶ୍ନ ଉଠୁଛି, ପୂର୍ବରୁ କେତେ ଜଣଙ୍କୁ ପୋଲିସ ପରିଚୟ ଦେଇ ଠକିଛି ଜ୍ଞାନ? ଡ୍ୟୁଟିରେ ଥିବା ବେଳେ ଏମିତି କାହାଠାରୁ ଫାଇନ୍ କାଟିଛି କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।